5 ମାସ ପରେ ଭାରତ ଫେରିଛନ୍ତି ପାକିସ୍ତାନ ଚାଲିଯାଇଥିବା ଅଞ୍ଜୁ। ବିବାହିତ ମହିଳା ଅଞ୍ଜୁ ଜଣେ ପାକିସ୍ତାନ ନାଗରିକଙ୍କ ପ୍ରେମରେ ପଡ଼ି ଭାରତ ଛାଡ଼ି ପାକିସ୍ତାନ ପଳାଇ ଯାଇଥିଲେ। ସେଠାରେ ସେ ପାକିସ୍ତାନୀ ନାଗରିକ ନସରୁଲ୍ଲାଙ୍କୁ ବିବାହ କରିଥିଲେ। ଏହି ବିବାହ ଓ ତା ପରର ଫଟୋ ସବୁ ଅଞ୍ଜୁ ସୋସିଆଲ ମିଡିଆରେ ପୋଷ୍ଟ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଅଞ୍ଜୁ ପର୍ଯ୍ୟଟକ ଭିସାରେ ପାକିସ୍ତାନ ଯାଇଥିଲେ। ରାଜସ୍ଥାନରେ ରହୁଥିବା ଅଞ୍ଜୁ ଜୁନ୍ ମାସରେ ସ୍ୱାମୀ ଓ ପରିବାର ଛାଡ଼ି ପାକିସ୍ତାନ ଚାଲି ଯାଇଥିଲେ। ଏହି ଖବର ସେତେବେଳେ ଆସିଥିଲା, ଯେତେବେଳେ ଭାରତର ମିଡିଆ ପାକିସ୍ତାନରୁ ଆସିଥିବା ସୀମା ହାଇଦରକୁ ନେଇ ଚର୍ଚ୍ଚା କରୁଥିଲା। ସୀମା ଓ ଅଞ୍ଜୁଙ୍କ ପ୍ରେମ କାହାଣୀ ଯେତେବେଳେ ଭାରତରେ ବେଶ୍ ଚର୍ଚ୍ଚା ହେଉଥିଲା, ଅଞ୍ଜୁଙ୍କ କଥା ଭାରତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସେତେବେଳେ 4ରୁ 5 ଦିନ ଭିତରେ ଅଞ୍ଜୁ ଭାରତ ଫେରି ଆସିବେ ବୋଲି କହିଥିଲେ। ହେଲେ ତାର କିଛି ଦିନ ପରେ ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଥିଲେ ଅଞ୍ଜୁ। ଏଥିରେ ସେ ପାକିସ୍ତାନ ନାଗରିକ ନସରୁଲ୍ଲାଙ୍କୁ ବିବାହ କରିବା ଓ ତାପରେ ପାକିସ୍ତାନ ନାଗରିକଙ୍କ ସହ ହୋଟେଲରେ ଖାଇବା ଓ ବୁଲିବାର ଫଟୋ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।